ଲସ୍କର ଏ ତୋଏବା ଆତଙ୍କବାଦୀ ଅବୁ କତାଲ ସିଂଘିକୁ ହତ୍ୟା। ଗତ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନରେ ହତ୍ୟା ହୋଇଥିବା ସୂଚନା ମିଳିଛି। 26/11 ମୁମ୍ବାଇ ଆଟାକ୍ ମାଷ୍ଟରମାଇଣ୍ଡ ହାଫିଜ ସଇଦର ଘନିଷ୍ଠ ଅବୁ କତାଲ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଥିଲା। ଜମ୍ମୁ କାଶ୍ମୀରରେ ଏକାଧିକ ହମଲାରେ ସାମିଲ ଥିଲା ଏହି ଆତଙ୍କବାଦୀ। ଜୁନ୍ 9ରେ ଆତଙ୍କବାଦୀମାନେ ରିଆସି ଜିଲ୍ଲାର ଶିବଖୋରି ମନ୍ଦିରରୁ ଫେରୁଥିବା ତୀର୍ଥଯାତ୍ରୀଙ୍କ ବସ୍ ଉପରେ ଆକ୍ରମଣ କରିଥିଲେ। ଅବୁ କତାଲ ସିଂଘି ମଧ୍ୟ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସାମିଲ ଥିଲା। ମିଳିଥିବା ସୂଚନା ଅନୁସାରେ ଝେଲମ ଜିଲ୍ଲାରେ ଗତକାଲି ରାତି 8ଟା ସମୟରେ ଏହି ଆତଙ୍କବାଦୀକୁ ହତ୍ୟା କରାଯାଇଛି। 2023 ବର୍ଷର ପ୍ରଥମ ଦିନରେ ଅର୍ଥାତ୍ ଜାନୁଆରୀ 1ରେ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ଧଙ୍ଗ୍ରରୀ ଗ୍ରାମରେ ସାତ ଜଣଙ୍କୁ ହତ୍ୟା ମାମଲାରେ ଅବୁ କତାଲ ମୁଖ୍ୟ ଅଭିଯୁକ୍ତ ଥିଲା। ଏନ୍ଆଇଏ ଚାର୍ଜସିଟ୍ ଅନୁସାରେ ପାକିସ୍ତାନରେ ବସି ଏହି ଲସ୍କର ଆତଙ୍କବାଦୀ ଆକ୍ରମଣର ଯୋଜନା କରିଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆତଙ୍କବାଦୀଙ୍କୁ ନିୟୋଜିତ କରିଥିଲା। କିଛିଦିନ ହେବ ପାକିସ୍ତାନରେ ରହସ୍ୟମୟ ପରିସ୍ଥିତିରେ ଅନେକ କୁଖ୍ୟାତ ଭାରତ ବିରୋଧୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମ ନାମ ହେଉଛି ରିୟାଜ ଅହମ୍ମଦ। ଲସ୍କର ଏହି ଟପ୍ କମାଣ୍ଡରଙ୍କୁ କରାଚିରେ ହତ୍ୟା କରାଯାଇଥିଲା। ଏହାପରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପର ମାଷ୍ଟରମାଇଣ୍ଡ ବସିର ଅହମ୍ମଦ ଫିନ୍ଙ୍କୁ ଫେବୃଆରୀ 23ରେ ପାକିସ୍ତାନରେ ହତ୍ୟା କରାଯାଇଥିଲା। ସେହିପରି ଇସଲାମାବାଦରେ ରଫିକ୍ ନାକୁଙ୍କୁ ହତ୍ୟା କରାଯାଇଥିଲା। ସେ ହିଜବୁଲ ମୁଜାହିଦ୍ଦିନର ଜଣେ ବଡ଼ ଆତଙ୍କବାଦୀ ଥିଲେ। ତେବେ ଗତକାଲି ରାତିରେ ଲସ୍କର ଟପ୍ ଆତଙ୍କବାଦୀ ଅବୁ କତାଲ ସିଂଘିକୁ ହତ୍ୟା କରାଯାଇଛି।